15 ନମ୍ବର ପିଲେ, 15 ନମ୍ବର ଦେଇଛି କ'ଣ ଦେଖ, root 3 minus 1 by root 3 plus 1 ସମାନେ ଏ ପ୍ଲସ୍ ବିର ରୁଟ୍ ଥ୍ରୀ। ତାହେଲେ ଆମେ ଏର ମୂଲ୍ୟ ଆଉ ବିର ମୂଲ୍ୟ କେତେ କାଢ଼ିବା? ବିରେ ରୁଟ୍ ଥ୍ରୀ ଗୁଣା ହେଇଛି, ତେଣୁ ରୁଟ୍ ଥ୍ରୀ ଯେଉଁଥିରେ ଥିବ ସେଇଟା ହେବ ବି, ଆଉ ଯେଉଁଟା ରହିଲା ସେଇଟା ହେଲା ଏ। ତ ସମାଧାନ କରିବା ଆଗ ଏଲ୍ ଏଚ୍ ଏସ୍ ନେବା। ଏଲ୍ ଏଚ୍ ଏସ୍ରେ କ'ଣ ଅଛି? Root 3 minus 1 by root 3 plus 1। ଆମେ ଜାଣିଛେ ତଳେ ଅପରିମେୟ ରହିବନି। ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଥିଲେ ଆମେ କେତେ ଗୁଣିବା ନା ରୁଟ୍ ଥ୍ରୀ ମାଇନସ୍ ୱାନ୍। ଦେଖ, ରୁଟ୍ ଥ୍ରୀ ପ୍ଲସ୍ ୱାନ୍ରେ ମୁଁ କେତେ ଗୁଣିଲି? ରୁଟ୍ ଥ୍ରୀ ମାଇନସ୍ ୱାନ୍। ଉପରେ ଯଦି ଗୁଣିବି ତଳେ, ତଳେ ଯଦି ଗୁଣିବି ଉପରେ ବି ଗୁଣିବି। ଦେଖ, root 3 minus 1 into root 3 minus 1, root 3 plus 1 into root 3 minus 1 ଗୁଣିଲି। ପ୍ରଥମ ଷ୍ଟେପ୍ ଜାଣି ଯାଇଥିବ। ବର୍ତ୍ତମାନ ଦେଖ, ତଳଟା କ'ଣ ଗଲା? A plus B A minus B ର ଫର୍ମୁଲା କ'ଣ? ଏର ସ୍କୋୟାର ମାଇନସ୍ ବିର ସ୍କୋୟାର ପକାଇଲି ତଳେ, ରୁଟ୍ ଥ୍ରୀର ସ୍କୋୟାର ମାଇନସ୍ ୱାନ୍ ସ୍କୋୟାର। ବର୍ତ୍ତମାନ ଉପରଟା କ'ଣ ହେଇଗଲା? A minus B A minus B ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ମାଇନସ୍ ଟୁ ଏ ବି। ତ ଏର ସ୍କୋୟାର ହେଲା ଏ କେ ରୁଟ୍ ଥ୍ରୀ, ତ ରୁଟ୍ ଥ୍ରୀର ସ୍କୋୟାର ପ୍ଲସ୍ ବି କି ୱାନ୍, ୱାନ୍ର square minus two a root three into b one। ତ a square plus b square minus two a b by a square minus b square ପକେଇଲି, ସମାନ। ଏପଟେ ଯାହା ଆସିଲେ ସେୟା ରହିଲା। ଏ ପ୍ଲସ୍ ବିର ରୁଟ୍ ଥ୍ରୀ, କାରଣ ଆମେ ଏର ଆଉ ବିର ମୂଲ୍ୟ କାଢ଼ିବା। ତ ବର୍ତ୍ତମାନ ରୁଟ୍ ଥ୍ରୀର ସ୍କୋୟାର ତିନି ପ୍ଲସ୍ ୱାନ୍ର square one minus two root three into one ହେଲା two root three by root ଥ୍ରୀର square ତିନି ମାଇନସ୍ ୱାନ୍ର ସ୍କୋୟାର ୱାନ୍ ରହିଲା। ତ ତିନି ପ୍ଲସ୍ ଏକ କେତେ ହେଇଗଲା? ଚାରି। ତିନି ପ୍ଲସ୍ ଏକ କେତେ ହେଲା? ଚାରି। ମାଇନସ୍ ଟୁ ରୁଟ୍ ଥ୍ରୀ ବାଇ ତିନି ମାଇନସ୍ ୱାନ୍ ଟୁ। ଦେଖ, ଚାରି minus two root three by two ରହିଲା ମାନେ ଆମେ କ'ଣ କରିବା? ଚାରି ବାଇ ଦୁଇ କରିବା, ଟୁ ରୁଟ୍ ଥ୍ରୀ ବାଇ ଟୁ କରିବା ପରେ ଅଲଗା କରିଦେବା। ଚାରି ବାଇ ଦୁଇ minus two root three by two। ଦେଖ, ଚାରି ବାଇ ଦୁଇ minus two root three by two କଲି। ଏଠି ଦେଇଛି ଆମକୁ a plus b root three ଆଣିବାକୁ ପଡ଼ିବ ଆମର। ଦେଖ, ବିଟା କିଏ ନା ଏଇଟା, କାରଣ ଯେଉଁଥିରେ ରୁଟ୍ ଥ୍ରୀ ଗୁଣା ହେଇଛି ସେ ବି, ବାକିଟା ଏ। ତ ଆମକୁ ପ୍ଲସ୍ରେ ଆଣିବାକୁ ପଡ଼ିବ, ତେଣୁ ମାଇନସ୍ ଅଛି, ମାଇନସ୍ ପ୍ଲସ୍ ମାଇନସ୍, ତେଣୁ ଆଗରେ ଗୋଟେ ପ୍ଲସ୍ କଲି। ଦେଖ, ପ୍ଲସ୍ ମାଇନସ୍ ମାଇନସ୍, ଏଠି କିନ୍ତୁ ଆମକୁ ପ୍ଲସ୍ ଆକାରରେ ଆଣିବାକୁ ଅଛି, ତେଣୁ ମୁଁ ଏଇଟାକୁ ପ୍ଲସ୍ କରିଦେଲି, ଆକୁ ବନ୍ଧନୀ ରଖିକି ମାଇନସ୍ କରିଦେଲି। ଏକା କଥା, ପ୍ଲସ୍ ମାଇନସ୍ ସେଇ ମାଇନସ୍ ହେଇକି ରହିଲା, କିନ୍ତୁ ଏଠୁ ଯଦି ପ୍ଲସ୍ ଥିଲା ବୋଲି ଆମେ ଗୋଟେ ପ୍ଲସ୍ କଲେ, ଏଇଟାକୁ ମାଇନସ୍ କରି ବନ୍ଧନୀ କରିଦେଲେ। ବର୍ତ୍ତମାନ ଫୋର୍ ବାଇ ଦୁଇ କେତେ? ଦୁଇ। ଏର ମୂଲ୍ୟ କେତେ ହେଇଗଲା? ଏଇଟା ଯାହା ସହିତ ରୁଟ୍ ଥ୍ରୀ ଗୁଣା ହେଇଛି ସେ ବି, ୟା ସହିତ ରୁଟ୍ ଥ୍ରୀ ଗୁଣା ହେଇଛି କାହା ସହିତ? Minus two by two। ଏଥିରୁ ଯଦି ରୁଟ୍ ଥ୍ରୀ କାଢ଼ିଦେବା ତାହେଲେ କ'ଣ ରହିବ? ମାଇନସ୍ ଟୁ ବାଇ ଟୁ। ଏଥିରୁ ରୁଟ୍ ଥ୍ରୀ କାଢ଼ିଦେଲେ ରହିବ ମାଇନସ୍ ଟୁ ବାଇ ଟୁ। ତେଣୁ ବିର ମୂଲ୍ୟ କେତେ? ମାଇନସ୍ ଟୁ ବାଇ ଟୁ ବା ମାଇନସ୍ ୱାନ୍। ବିର ମୂଲ୍ୟ ମାଇନସ୍ ୱାନ୍। ଏର ମୂଲ୍ୟ four by two, four by two ମାନେ ଟୁ, ଫୋର୍ ବାଇ ଟୁ ନୁହଁ କି ଟୁ। ଏର ମୂଲ୍ୟ ଟୁ, ବିର ମୂଲ୍ୟ କେତେ? Minus two by two root three, minus two by two, minus two by two କେତେ? ୱାନ୍। ତ ମାଇନସ୍ ୱାନ୍ ରୁଟ୍ ଥ୍ରୀ, ତ ଏଇଟା ତ ବିଟା ତ ରୁଟ୍ ଥ୍ରୀ ନା, ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀ କଟିଯିବ ବୋଲେ, କାରଣ ଏ ଯାହା ସହିତ ରୁଟ୍ ଥ୍ରୀ ଗୁଣା ହେଇଛି ସେ ବି। ଆମକୁ ଖାଲି ବି କାଢ଼ିବାକୁ ଅଛି, ରୁଟ୍ ଥ୍ରୀ ନୁହେଁ। ତ ଆମେ ରୁଟ୍ ଥ୍ରୀ ଆକାର ନ ଲେଖି ଖାଲି ବି ଆକାରରେ ଲେଖିଲି ମାଇନସ୍ ୱାନ୍। କେମିତି ନା ମାଇନସ୍ ଟୁ ବାଇ ଟୁ ସମାନେ ମାଇନସ୍ ୱାନ୍। ବୁଝିହେଲା ଏ ଆଉ ବିର ମୂଲ୍ୟ? ବର୍ତ୍ତମାନ ଯିବା 15 ନମ୍ବର ଡବଲ୍ I. 15 number double I ପିଲେ same question, four plus root five by four minus root five ସମାନ a plus b root five। ଯାହା ସହିତ ରୁଟ୍ ଫାଇଭ୍ ଗୁଣା ହେଇଛି ସେ ହେଲା ବି। ଆମକୁ ଶେଷରେ ଯାହା ସହିତ ରୁଟ୍ ଫାଇଭ୍ ଗୁଣା ହେଇଥିବ, ଆମକୁ ରୁଟ୍ ଫାଇଭ୍ କାଢ଼ିଦେଲେ ସେଇଟା ହେଇଯିବ ବି, ଆଉ ବାକି ରହିଲା ଏ। ତ ଦେଖ, ଫୋର୍ ମାଇନସ୍ ରୁଟ୍ ଫାଇଭ୍ ଥିଲା, ତେଣୁ ମୋତେ ଫୋର୍ ପ୍ଲସ୍ ରୁଟ୍ ଫାଇଭ୍ ଗୁଣିବାକୁ ପଡ଼ିବ ଉପରେ ଆଉ ତଳେ। ତ ଦେଖ, ଉପରେ four plus root five into four plus root five by ତଳେ four minus root five into four plus root five। ଦେଖ, ଉପରଟା ହେଇଯିବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତଳ ହେଇଯିବ a minus b a plus b ମାନେ a square minus b square। ଉପରେ କଲି ଏର ସ୍କୋୟାର ଚାରିର ସ୍କୋୟାର ପ୍ଲସ୍ ବିର ସ୍କୋୟାର ଫାଇଭ୍ର square plus two into a b two into four into root five ହେଇଗଲା, ବାଇ ତଳେ ରହିଲା a square minus b square ବା ଚାରିର ସ୍କୋୟାର ମାଇନସ୍ ରୁଟ୍ ଫାଇଭ୍ର ସ୍କୋୟାର ଲେଖିଲି। ତାପରେ ରହିଲା ଚାରି, ତାପରେ କ'ଣ ହେଲା ଲମ୍ବ? ଦେଖ, ଚାରିର ସ୍କୋୟାର କେତେ? 16। ଲେଖିଲି 16, ଚାରିର ସ୍କୋୟାର 16, ତାପରେ ରୁଟ୍ ଫାଇଭ୍ର ସ୍କୋୟାର ଫାଇଭ୍ ପ୍ଲସ୍ ଏଇଟ୍, ଚାରି ଦୁଗୁଣା eight root five, eight root five ରହିଲା, ବାଇ 16 ମାଇନସ୍ ଫାଇଭ୍ ରହିଲା। ଦେଖ, 16 ପାଞ୍ଚ 21, 21 plus eight root five by 11। ତ ଆକୁ ଏଇଠୁ କ'ଣ କରିବି? ଅଲଗା କରିବି। 21 ବାଇ 11 ଗୋଟେ କରିବି, ପ୍ଲସ୍ ଏଇଟ୍ ରୁଟ୍ ଫାଇଭ୍ 11 କରିବି। 21 ବାଇ 11 plus eight root five by 11। ତ ଏ କେତେ ହେଇଯିବ? ଆମ କ'ଣ ଅଛି? A plus b root five। ୟା ସହିତ ରୁଟ୍ ଫାଇଭ୍ ଗୁଣା ହେଇଛି ମାନେ ଏ ବି କାହା ସହିତ ଗୁଣା ହେଇଛି? ଏଇଟ୍ ବାଇ ଇଲେଭେନ୍ ସହିତ। ତେଣୁ ଏଇଟ୍ ବାଇ ଇଲେଭେନ୍, ରୁଟ୍ ଫାଇଭ୍କୁ ରୁଟ୍ ଫାଇଭ୍ କଟିଯିବ, ରୁଟ୍ ଫାଇଭ୍ ଲେଖା ହେବନି। ତାହେଲେ ଏର ମୂଲ୍ୟ କେତେ? 21 ବାଇ 11। ବିର ମୂଲ୍ୟ ଏଇଟ୍ ବାଇ 11। କାହିଁକି ରୁଟ୍ ଫାଇଭ୍ ଲେଖା ହେଲାନି? କାରଣ ବିରେ ରୁଟ୍ ଫାଇଭ୍ ଗୁଣା ହେଇଛି, ରୁଟ୍ ଫାଇଭ୍ ରୁଟ୍ ଫାଇଭ୍ କଟିଯିବ। ତ ବିର ମୂଲ୍ୟ ହେଲା ଆଠ ବାଇ 11, ଏର ମୂଲ୍ୟ ହେଲା 21 ବାଇ 11। ବୁଝି।